ଆମେ ସବୁବେଳେ ଠାକୁରଙ୍କ ପାଖରେ ଅଭିଯୋଗ କରୁଛେ, ଠାକୁର ମୋତେ ଏପରି କାହିଁକି କରୁଛନ୍ତି, ମୋ ଭାଗ୍ୟରେ କାହିଁକି ଦୁଃଖର ସାଗର ଆଉ ସମସ୍ତଙ୍କ ଭାଗ୍ୟରେ ଖୁସିର ଜୁଆର? ମୋ ପାଇଁ କ'ଣ ତାଙ୍କର ଟିକେ ଚିନ୍ତା ନାହିଁ, ଟିକେ ବି ବିଚାର ନାହିଁ? ଆସନ୍ତୁ ଏ ଗପ ମାଧ୍ୟମରେ ଜାଣିବା ସତରେ କ'ଣ ସେ କିଛି ବୁଝୁଛନ୍ତି ନା ବୁଝୁନାହାନ୍ତି। ଦିନକର କଥା, ସମୁଦ୍ରରେ ଝଡ଼ ଆସିଲା। ସେ ଝଡ଼କୁ ଏକ ବିରାଟ ଜାହାଜକୁ ସାମ୍ନା କରିବାକୁ ପଡ଼ିଲା, ଯାହାଫଳରେ ପ୍ରାୟ ସବୁ ଲୋକ ମରିଗଲେ। କେବଳ ଜଣେ ଲୋକ ବଞ୍ଚିଥିଲା। ସେ ପୁଣି ଲାଗିଥିଲା ଏକ ନିର୍ଜନ ଦ୍ୱୀପରେ। ସେଠାରେ କେହି ନାହାନ୍ତି। ସାଥୀ କହିଲେ ମୁଣ୍ଡ ଉପରେ ଖୋଲା ଆକାଶ, ବହୁଥିବା ପବନ, ଗଛଲତା ଓ ବୁଲୁଥିବା ପଶୁପକ୍ଷୀ। ଲୋକଟି ନିଜକୁ ବହୁତ ଏକୁଟିଆ ମନେ କଲା। ଜାଣିପାରିଲା ଯେ ସେମାନେ ଆସୁଥିବା ସିପ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଓ ସମସ୍ତେ ମରିଯାଇଛନ୍ତି। ଠାକୁର ତାଙ୍କୁ ବଞ୍ଚାଇ ଦେଇଛନ୍ତି। ହେଲେ ଏ କ'ଣ କଲେ? ନିର୍ଜନ ସ୍ଥାନରେ ଛାଡ଼ିଦେବା କ'ଣ ନିହାତି ଦରକାର ଥିଲା? ଏମିତି ଜୀବନ ମୃତ ସହିତ ସମାନ। ତେଣୁ ସେ ଠାକୁରଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ ମୋତେ ଏ ସ୍ଥାନରୁ ରକ୍ଷା କର ପ୍ରଭୁ। ଏ ସମୁଦ୍ରରେ ଯେଉଁ ଦୁର୍ଘଟଣା ଘଟିଲା ସେଥିରେ ମରିଥିଲେ ବରଂ ଭଲ ହେଇଥାନ୍ତା। ଏଠାରେ ମୁଁ ଜିଇଁ ଜିଇଁ ପ୍ରତିକ୍ଷଣ ମରୁଛି ପ୍ରଭୁ। ପ୍ରତ୍ୟେକ ଦିନ ଏହିପରି ସେ ପ୍ରାର୍ଥନା କରନ୍ତି। ଏମିତି ଦିନେ ଦୁଇ ଦିନ ଗଲା। କ'ଣ କରିବା ଆଉ? ଡଙ୍ଗାର ଭଙ୍ଗା ଅଂଶ ଯାହା ସବୁ କୂଳରେ ଲାଗିଥିଲା ତାକୁ ନେଇ ଘରଟିଏ ତିଆରି କଲା। ସମୁଦ୍ରରୁ ମାଛ ଧରି ଖାଇଲା ଓ ପଇଡ଼ ପାଣି ପିଇଲା। ଦିନେ କ'ଣ ହେଇଛି ନା, ସେ ଖାଦ୍ୟ ସଂଗ୍ରହ କରିବାକୁ ଯାଇଛି। ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥାଏ। ତାର ଛୋଟ କୁଡ଼ିଆକୁ ଫେରି ଦେଖେ ତ ଏ କ'ଣ, ଏତେ କଷ୍ଟରେ ତିଆରି କରିଥିବା ଘରଟି ଜଳିଯାଇଛି। ଏହା ଦେଖି ତାର ଠାକୁରଙ୍କ ଉପରେ କ୍ରୋଧ ବହୁଗୁଣିତ ହୋଇଗଲା। କହିଲା, ଠାକୁର କେବଳ ଦୁଃଖ ଦେବା ଜାଣନ୍ତି, ବିପଦରୁ ଉଦ୍ଧାର କରିବାର ଶକ୍ତି ସେ କାହୁଁ ପାଇବେ? ସେ କାହାର ସୁଖ ଦେଖି ସହିପାରନ୍ତି ନାହିଁ ତ, ନହେଲେ ମୋର ଏ ଛୋଟ କୁଡ଼ିଆକୁ ଜାଳି ଦିଅନ୍ତେ ବା କାହିଁକି? ଏହା କହି ସେ ଲୋକଟି ଖୋଲା ଆକାଶ ତଳେ ଆଖିର ଲୁହକୁ ଆଖିରେ ମାରି ଶୋଇଗଲା। ସକାଳୁ ଉଠେ ତ ଏ କ'ଣ କୋଳାହଳ! ଆଖି ମଳି ମଳି ଦେଖେ ତ ଗୋଟିଏ ବଡ଼ ଜାହାଜ ଲାଗିଛି କୂଳରେ। ସେ ଜାହାଜର କ୍ୟାପ୍ଟେନ୍ କହିଲେ, ଆସ, ଆମ ଜାହାଜକୁ ଆସ। ଧଡ଼ପଡ଼ ହୋଇ ଉଠି ସେ ଲୋକଟି ସେ ଜାହାଜକୁ ଚାଲିଗଲା। କିଛି ବାଟ ଗଲା ପରେ କ୍ୟାପ୍ଟେନ୍କୁ ପଚାରିଲା, ଆରେ ତୁମେ କେମିତି ଜାଣିଲ ଯେ ଏ ନିର୍ଜନ ଦ୍ୱୀପରେ ମୁଁ ଅଛି ବୋଲି? କ୍ୟାପ୍ଟେନ୍ କହିଲେ, ତୁମେ ପରା ନିଆଁ ଲଗାଇ ସାହାଯ୍ୟ ମାଗୁଥିଲ। ଲୋକଟି କହିଲା, ମୁଁ ନିଆଁ ଲଗାଇନି କି ସାହାଯ୍ୟ ମାଗିନି। କ୍ୟାପ୍ଟେନ୍ କିନ୍ତୁ କହିଲେ, ଆମେ କିନ୍ତୁ ସେ ନିଆଁ ଦେଖି ଆସିଲୁ। ଏହା ଶୁଣି ଲୋକଟି ଠିକ୍ ବୁଝିଗଲା, ଠାକୁର ପ୍ରକୃତରେ ଅଛନ୍ତି। ସେ ସମସ୍ତଙ୍କ କଥା ବୁଝୁଛନ୍ତି ସବୁବେଳେ ଓ ସବୁଦିନ। ପ୍ରତ୍ୟେକ ଘଟଣା ପଛରେ ତାଙ୍କର କିଛି ସତ ଇଚ୍ଛା ରହିଥାଏ ଓ ବିରାଟ କାର୍ଯ୍ୟ ରହିଥାଏ। ଏ ମଣିଷର ଦୃଷ୍ଟି ସେତେ ପର୍ଯ୍ୟନ୍ତ ନାହିଁ। ଆସନ୍ତୁ କ୍ଷଣ ତାଙ୍କର କୃପା ଅନୁଭବ କରିବା। ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ।